ଜୁହାର। ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ। ତାର ଛଡ଼ା ଆପଣମାନେ ଜାଣିଛନ୍ ଆଜି ହଉଛେ କାଣା? ଆଜି ହଉଛେ ନ୍ୟୁ ଇୟର। ଆଜି ଆପଣଙ୍କୁ ସମସ୍ତଙ୍କୁ ମୋର ତରଫ ସେ ଆଉ ଆମର ସାହୁ ବାବୁଙ୍କ ତରଫ ସେ Happy New Year!
ହାପି ନ୍ୟୁ ଇୟର ସମସ୍ତଙ୍କୁ।
Wish you a very, very, very happy New Year. ଆମର ଯେତେ ୟୁଟ୍ୟୁବର ଫ୍ୟାମିଲି ମେମ୍ବର୍ସ ଅଛନ୍, ସମସ୍ତଙ୍କୁ ନ୍ୟୁ ଇୟରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗଲା ବର୍ଷ ଯାହା ବି ଦୁଃଖ ସୁଖ ଅଛି ସମସ୍ତଙ୍କର ଉଡ଼ି ଯାଉ ଆଉ ଏଇ ବର୍ଷ ସମସ୍ତଙ୍କର ସୁଖ ହିଁ ସୁଖ ହଉ। ଦିଅ, ଗେଟ୍ ବନ୍ଦ କର। ତ ଏଇଟା ଆମର ମର୍ଣ୍ଣିଂରୁ, ମାନେ ମର୍ଣ୍ଣିଂରୁ ତ ଭିଡ଼ିଓ ନି କରି, ମର୍ଣ୍ଣିଂରୁ ଟିକେ ଲାଇଭ୍ ଆସିଥିଲି, ତାପରେ ଆପଣମାନଙ୍କର ସାଙ୍ଗେ ଭାବିଲି କି ଭିଡ଼ିଓରେ ଟିକେ ସେୟାର କରସି ବୋଲି। ହଁ। ଓଏ ଚିଟି, ହାଇ ଗୋଟେ ହେଇଯାଉ। କାଣା ଦେଖୁଛ? ହେଁ? ଟିଭି ଦେଖୁଛ? କାଣା ଏଟା? ଟିଭି ନେ କାଣା ଦଉଛେ? ଏ ବାବୁ, ଓଇ, ହାଇ ଗୁଟେ ହେଇଯାଉ। କାଣା ଦେଖୁଛ? କାଣା ଦେଖୁଛ? ଆମର ଚାଚାଟା ବୋଲନୁ। ଦେଖ ସମସ୍ତେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ନି ହେବେ ଆଜିର ଭିଡ଼ିଓରେ, କାଏଁ ନା ଆଜିର ଭିଡ଼ିଓ ବି ମୁଇଁ ଦୁଇ ଦିନଟା ଆଡ଼୍ କରି କରି ଦେଇଛେ। ହଁ, ମାନୁଛେ କି ଗୁଟେ କଷ୍ଟ୍ୟୁମ୍ ଅଛେ, କିନ୍ତୁ ଦିନଟା ବଦଲି ଯାଇଛେ। ପହଲା ତ 30 ତାରିଖ ଦିନ ସେ କଷ୍ଟ୍ୟୁମ୍, ସେ ଶାଢ଼ୀଟା ମୁଇଁ ପିନ୍ଧିଥିଲି, ଆଉ ସେଟା ପହଲାରେ ଦେଇଛେ, ଆଉ ତାରପରେ ଦେଇଛେ 1 ତାରିଖ ଦିନ, ମାନେ 31 ତାରିଖର ଭିଡ଼ିଓ ଏନେ ନାଇଁ ନା। ତ ଦୁଇ ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଜଏଣ୍ଟ କରି କରି ଇନେ ଦେଇଛେ। ପହଲା ତ ଥିଲା 30 ତାରିଖ, ଯେନ୍ଟା ଆପଣମାନେ ଜାଣିଛନ୍ 2024, ଆଉ 1 ତାରିଖ ହଉଛେ 2025ର ୱେଲକମ୍। କେନ୍ତା କିନା ମୋର୍ ନୂଆ ବର୍ଷ ଏଇ ବର୍ଷ କଟଲା, ସବୁ କିଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ ଏଣ୍ଡ ଆଡ଼କେ ଅଛେ। ଆଉ ପ୍ରଥମରେ ଏଇଟା ମୋର୍ ପିଉସୀର ଝିଅମାନେ ଆସିଥିଲେ, ମୋର୍ ସାନ ପିଉସୀର ବଡ଼ ଝିଅ ବୋଲ ତ। ତ ସେମାନେ ସବୁ ଏଇଟା ମ୍ୟାରେଜର କ୍ୟାସେଟ୍ ଦେଖୁଥିଲେ। ଏଇମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ, ଆଉ ପହଲା ସକାଳ ବେଲକେ ମୋର୍ ନନ୍ଦ, ମୋର୍ ପୁତୁରା, ମୋର୍ ଭଞ୍ଜା ସମସ୍ତେ ଆଉ ମୋର୍ ଶାଶୁ ମା ସମସ୍ତେ ଏଇଟା ମୋର୍ ମ୍ୟାରେଜର କ୍ୟାସେଟ୍ ଦେଖୁଥିଲେ। ଆପଣଙ୍କୁ ଗୋଟେ ଛୋଟିଆ ଛୋଟିଆ କ୍ଲିପ୍ ସେୟାର କରିଦେଇଛେ, ବସ୍ ୱେଟ୍ କରନ୍, ଆପଣଙ୍କୁ ନିଶ୍ଚୟ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓରେ ସବୁ କିଛି ଆପଣମାନଙ୍କୁ ପାର୍ଟ ବାଇ ପାର୍ଟ ମୁଇଁ ଦେଖାମି। ଆଉ ଟିକେ ଟିକେ ଦେଖେଇଛେ ବୋଲେ ତ, ଯେହେତୁ ଆପଣଙ୍କୁ ସବୁ ଦେଖାବାର ଅଛି କି ନି, ତ ସେଥିଲାଗି। ସେଟା ହଉଛନ୍ ମୋର୍ ନନ୍ଦଙ୍କର ହଜବେଣ୍ଡ ଯେନ୍ ଛୁଆ ଧରିଥିଲେ, ସେଟା ମୋର୍ ଭଞ୍ଜା ବୋଲେ ତ, ଛୋଟ ଥିଲା ବେଲଟା। ତ ଏବେ ଆପଣମାନଙ୍କୁ ବହୁତ ପରିଚୟ ନି ଦିଏ ନା, ଯେତେବେଳେ ଆପଣମାନେ ଦେଖିବେ ସେତେବେଳେ ସବୁ ମାନେ ସମସ୍ତଙ୍କର ପରିଚୟ ଦେମି। ଆଉ ଇ ଆସିଲା, ଏଇ ଯେନ୍ ରାଇଟ୍ ସାଇଡ୍ ଯେନ୍ ଅଛି, ସେଟା ହଉଛି ମୋର୍ ପିଉସୀର ବଡ଼ ଝିଅ, ସାନ ଝିଅ ଦୁଇ ଜଣ ଯାକ। ତ ସମସ୍ତେ ଏଇଟା ଆସିକରି ଏଇଟା ମ୍ୟାରେଜର କ୍ୟାସେଟ୍, ଆଉ ଇ ମୋର୍ ପିଉସୀର ଝିଅ ଏବେ ଯେନ୍ ଦେଖିଲେ, ସେଟା ମୋର୍ ବଡ଼ ପିଉସୀର ଝିଅ ଏଇଟା ଯେନ୍। ତ ସେମାନେ ବି ଆସିଥିଲେ, ସମସ୍ତେ ଆସିକରି ଏଇଟା ମ୍ୟାରେଜର କ୍ୟାସେଟ୍ ମାନେ ସମସ୍ତେ ଦେଖୁଥିଲେ। ତ ସେ ଟାଇମ୍ରେ କ୍ଲିପ୍ ଟିକେ ଟିକେ ମୁଇଁ ନେଇଯାଇଛେ, ଆଉ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଇଛେ ବୋଲେ ତ। ତ ଚାଲ, ମୋର୍ 30 ତାରିଖ କେନ୍ତା ବିତଲା, ଆଉ କିଏ କିଏ ଆସିଥିଲେ, ଆଉ 1 ତାରିଖ ନ୍ୟୁ ଇୟର୍ ମୋର୍ କେନ୍ତା ବିତଲା, ସବୁ ଦେଖ। ଆଉ ଭଲ୍ ମନ୍ଦ ସବୁ ମୋର୍ ସାଙ୍ଗେ ସେୟାର କରବ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓ ଭଲ୍ ଲାଗିଛେ ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରବ। ଏଇଟା ହଉଛନ୍ ମୋର୍ ଶାଶୁ ମା, ତ ଆଉ ଏଇଟା ମୋର୍ ମାଉସୀ। ତ ହେନ୍ତା ଯଦି ଭିଡ଼ିଓ ଭଲ୍ ଲାଗିଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲ୍ ନୂଆ ଅଛନ୍ ବେଲେ। ଆଉ ଯଦି ପୁରୁଣା ଅଛନ୍ ବେଲେ ବି ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲ୍କେ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ ଟିକେ କରିଦେବ। ଆଉ କାଣା କହିବି, କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାବ, ନିଜର ହାଲଚାଲ ମତେ ବି କହବ। ମୁଇଁ ବି ସମସ୍ତଙ୍କର କଥାବାର୍ତ୍ତା ଜାଣିଲେ ମତେ ବି ବହୁତ ଭଲ ଲାଗ୍ସି। ଆଉ କମେଣ୍ଟ ଆକ୍ଚୁଆଲି ସତେ ଆମେ ଆଟାଚମେଣ୍ଟର ଗୋଟେ ମାଧ୍ୟମ ଏ। ସମସ୍ତେ କମେଣ୍ଟ କରବ ଯେ ଭିଡ଼ିଓ କେନ୍ତା ଲାଗଲା ବୋଲିକରି। ଆଉ ସମସ୍ତଙ୍କର ନୂଆ ବର୍ଷ, ନ୍ୟୁ ଇୟର୍ କେନ୍ତା ବିତାଲ, ସେଟା ବି କମେଣ୍ଟ କରବ। ମାନୁଛେ କି 10 ତାରିଖ ହେଇଗଲା ନା, ଫିର୍ ବି ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ଯେହେତୁ କରିଛେ ତ ସବୁ ସେୟାର କରୁଛେ, ସବୁ ଭିଡ଼ିଓ ସବୁଦିନ ସେୟାର କରୁଛେ ବୋଲେ ତ। ତ କିଏ କାଣା ସବୁ ଏବେ ତ ନି କହେ, ଯେତେବେଳେ ଭିଡ଼ିଓର ମାନେ କ୍ୟାସେଟଟା ଦେମି, ସବୁ ପୁରା ଅଲ୍ ଟୋଟାଲ କ୍ଲିପ୍ ଦେମି ପାର୍ଟ ବାଇ ପାର୍ଟ, ସେତେବେଳେ ମୁଇଁ ଆପଣମାନକେ ସମସ୍ତଙ୍କର ସାଙ୍ଗେ ପରିଚୟ କରାମି। ପ୍ରଥମେ ତ ଆମ ଘରର କ୍ୟାସେଟ୍ ଦେଖାମି, ଆଉ ତାପରେ ଆମର ସାହୁ ବାବୁ ଘରର ମ୍ୟାରେଜ୍ କ୍ୟାସେଟ୍ ଦେଖାମି। ଏଇଟା ଆକ୍ଚୁଆଲି ଆମର ସାହୁ ବାବୁ ଘରଟା। ଆମର ରିସେପସନ୍ ବେଲେ ମୋର୍ ମା ଘରୁ ଯିଏ ମାନେ ମୋର୍ ମାମୁର୍ ଝିଅମାନେ ସମସ୍ତେ ଆସିଥିଲେ, ତ ସମସ୍ତଙ୍କର ଏଇଟା ଗୋଟେ ଗୋଟେ କ୍ଲିପ୍ ମୁଇଁ ଟିକେ ଟିକେ ସୁଟ୍ କରିଛେ, ସେମାନେ ଦେଖିବେ ବୋଲିକରି। ଯାହା ହେଲେ ବି ଦେଖିଲେ ଟିକେ ଖୁସି ଲାଗ୍ସି କି ଯେନ୍ ମ୍ୟାରେଜ୍ ନେ ଯଦି ଯେନ୍ ମାନେ ଆମେ ଯାଇଥିମୁ। ତ ଚାଲ ଭିଡ଼ିଓକେ ଦେଖ, ଏନ୍ଜୟ କର, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରବ। ଦେଖ। ରରେ ମୋର୍ ଆଲୁ ଭଜା ଉଲ୍ଟେଇ ଦିସ୍ତା, ହଁ। ତ ଏଇଟା ହଉଛି ଇଭିନିଂ ଟାଇମ୍, ଆଲୁ ଛାଣୁଛେ, ଚିପ୍ସ ଛାଣୁଛେ, ଆଉ ଭାତ ଗରମ କରା ହେଇଛି। ଆଉ ଆମ ଘରକେ କିଏ ଗୋଟେ ଆସିଛନ୍ ଦେଖ। କିଏ କିଏ ରଜାମୁଡ଼ାର ଲୋକ ଯେ ଚିହ୍ନ ସବୁ। ଲାଇଭ୍ ହାଏ କର ଭାଇ। ତ ଏଇଟା ହଉଛେ ମୋର୍ ସାନ ପିଉସୀର ଝିଅ, ଆଉ ଏଇଟା ତାଙ୍କର ଜୟ ବେଲେ ମୋର୍ ଭାଇ ଆରୁ ଫ୍ରମ୍ ରଜାମୁଡ଼ା।
ରଜାମୁଡ଼ା ନି ବୋଲ ନ ଫର୍ମାଲ।
ଏ ମା, ଏ ତ ମା ଛାଡ଼ି ଦଉଛି, ଦେଖ ତ। ତାର କାଁ ନା ଅଛି ଭରମାଲ ବୋଲିକରି। ଦେଖୁଛ? ଆସିଛେ ରଜାମୁଡ଼ାରୁ।
ଆମେ ଭରମାଲ ନଇଛୁ ସେଟା।
ହଏ, ହଏ। ସେଟା ବି ରାତି ନେ। ହଁ।
The next day.
ତ ହେନ୍ତା ସମସ୍ତଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ଥିସି। ତ ମୁଇଁ ବି ନ୍ୟୁ ଇୟର୍ରେ ବହୁତ ବହୁତ ମାନେ ବହୁତ କିଛି ଭାବିଥିଲି, ହେଲେ କାଁ କରବ, କଥାରେ ଯେନ୍ତା ନାଇଁ ଅଛି କେଁ, ସବୁ ମାନେ ଫସର ଫାଟିଗଲା ବୋଲିକରି, ତ ସେନ୍ତା ହେଇଗଲା ଆଜି ଆମର୍ ସାଙ୍ଗେ। ତ ସେଟା କହିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣଙ୍କୁ ସ୍ପେଶାଲ ରୋଜ୍ ନିଅନ୍। ତ ଫ୍ରେଣ୍ଡସ୍ ମାନେ, ଆମର ସକାଳୁ ହେଇଥିଲା ଆଜି ମୁଗ ବରା ନୂଆ ବର୍ଷରେ। ଆପଣମାନଙ୍କର ଘରେ କାଣା କାଣା ହେଇଥିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାବେ। ତା ସଙ୍ଗେ ମୁଗ ବରା ଖାଇକରି, ମୁଇଁ ମାନେ ଟିଫିନରେ ମୁଗ ବରା ଖାଇଥିଲି। ଆଉ ଏବେ ଲଞ୍ଚର ଟାଇମ୍ ହେଲା ନା। ଆଉ ନୂଆ ବର୍ଷରେ କିଛି ବି ମୁଇଁ ଏକ୍ସଟ୍ରା ବ୍ଲଗ୍ ସେୟାର କରି ନି ପାରେ, କାଏଁଯେ କି କହବାର୍ ତ ନି କହବାର୍ କଥା, କିନ୍ତୁ ଯେହେତୁ ମୁଇଁ ବ୍ଲଗ୍ ସେୟାର କରସି, ତ କିଛି କିଛି କଥା ଆପଣଙ୍କୁ ସେୟାର ନି କଲେ ଆପଣମାନେ ଫିର୍ ମତେ ମିଛ୍ କଥା କହୁଛୁ ନି ବୋଲବେ, ତ ସେଥିଲାଗି ବେଳେ ବେଳେ କହିଦେସି, ହେଲା। ତ ସେଥିଲାଗି ତ ଏତ୍କି ଭାତ ଦଉଥିବ। ହଁ? ବେଶୀ ଦିଛ କମ। ତ ସେଥିଲାଗି କହିଦେସି। ତ ଆଜି ଯେହେତୁ ମାନେ ଶାଶୁ ମା ବନେଇଥିଲେ ମୁଗ ବରା, ମୁଇଁ ତ କିଛି ନାଇଁ ବନେଇ। ଯେନ୍ତା କି ଆମର ଇନେ ରୋଷେଇ କରବାର ରୁଲ୍ ନାଇଁ ନା ମନ୍ଥଲି ପ୍ରୋବ୍ଲେମ୍ ଟାଇମ୍ରେ, ତ ଆଉ ସାହୁ ବାବୁ ରୋଷେଇ କରିଛନ୍ ଆଜି ବହୁତ ସାରା ଜିନିଷ। ଯେହେତୁ ସେ ରୋଷେଇ କରିଛନ୍, ମିଛ କେନ୍ତା କହେମି ଆଉ ମୁଇଁ ରୋଷେଇ କରିଛେ ବୋଲିକରି କହେମି? ତ ସେଥିଲାଗି ମୁଇଁ କହିଦଉଛେଁ ଟିକେ ସତ। ତ ମୁଇଁ ଭାବିଥିଲି ଆଜି ରଙ୍ଗୋଲି ବଢ଼ିଆ ସେ ବନାମି, ରାତିରୁ ରଙ୍ଗୋଲି ବନାମି। ଆଉ ସାହୁ ବାବୁ କହିଥିଲେ କି ବରା ବନାବ, ତରକାରୀ ବନାବ, ଇଟଲି ବନାବ, ହେନ୍ତା ବହୁତ କିଛି କହିଥିଲେ। ତ ମୁଇଁ ପହଲା ତ ଆକ୍ଟିଂ କରିଥିଲି, ଇଟା ଆମର ନୂଆ ବର୍ଷ, ଇଟା ସେଟା ବୋଲିକରି ବୋଲ। ତ ବାକି କାଁ କରବ, ସେ ଆକ୍ଟିଂଟା ସତ୍ ହେଇଯିବା ବୋଲିକରି ମୁଇଁ କେବେ ବି ଭାବି ନାଇଥିଲି। ମୁଇଁ ସେମାନଙ୍କୁ ଟିକେ ଚିଡ଼ାବାକେ ମତେ ଭଲ୍ ଲାଗ୍ସି ବେଳେବେଳେ, ସେ ଟିକେ କେଚେର୍ କେଚେର୍ ହେଲେ, ତ ସେଥିଲାଗି ମୁଇଁ ଟିକେ ଆକ୍ଟିଂ କରିଥିଲି, ଇଟା ଆମର ନୂଆ ବର୍ଷ ନାଇଁ ସେ, ଆମର ନୂଆ ବର୍ଷର ପଣା ସଂକ୍ରାନ୍ତି, ଏନ୍ତା କରି କରି ଟିକେ ଖୁଜେଇ ହେଇଥିଲି। ଭାଇ କାଁ କରବ, ସେଟା ହିଁ ହେଇଗଲା। ଆଉ ନୂଆ ବର୍ଷଟା ମୋର୍ ପୁରା ମାନେ ଚୁପଟ କି ଚମ୍ପଟ ଯେ ସବୁ ହେଇଗଲା। ତ ଫିର୍ ବି ସାହୁ ବାବୁ ଯାହା ସବୁ ବି ରୋଷେଇ କରିଛନ୍, ବଢ଼ିଆ ବଢ଼ିଆ ଜିନିଷ ରୋଷେଇ କରିଛନ୍। ଲଞ୍ଚ ଆମର ବେଷ୍ଟ ଯାଇଛେ। ଆଉ ଯାଇଥିଲେ ସକାଳୁ ମନ୍ଦିର ବି ଯାଇଥିଲେ ଭୋଲେ ବାବାଙ୍କର ଦର୍ଶନ କରବାର୍ ଲାଗି। ହେଲେ କାଁ କରବ, ଇ ବଦନସିବ ଇନସାନ ଯେ କି ମୁଇଁ ଆଜି ଭୋଲେ ବାବାଙ୍କର ଦର୍ଶନ କରି ନି ପାରଲି। ବାକି ମୋର୍ ଲାଗି ଦର୍ଶନ କରି ନିଶ୍ଚୟ ଦେଇଥିବେ ନା। ଏ ଦେଖ, ଆଜି ମୁଇଁ ମନ୍ଦିର ନାଇଁ ଯାଇ, କିନ୍ତୁ ସେ ମନ୍ଦିର ଯାଇଥିଲେ। ଆଉ ଭାତରେ ମାନେ ଲଞ୍ଚରେ କାଣା କାଣା ବନେଇଛନ୍ ସାହୁ ବାବୁ କହିଦେସି। ଯେହେତୁ ଆମର ରୋଷେଇ କରବା ଆମ ଘରେ ନାଇଁ ନା, 2 ଦିନ ତକ ରୋଷେଇ ନାଇଁ କରାଯାଏ, ତ ସାହୁ ବାବୁ ରୋଷେଇ କରସନ୍ ସେ ଟାଇମ୍ରେ। ତ ଦେଖ, କିଏ ବି ଖରାପ ନାଇଁ ଭାବ, ଏଇଟା କିଛି ବି ଖରାପ କଥା ନୁହେଁ। ତ ଚାଲ ମୁଇଁ ଦେଖାସି ଆମର ସାହୁ ବାବୁ କାଣା କାଣା ରୋଷେଇ କରିଛନ୍ ସ୍ପେଶାଲି ନ୍ୟୁ ଇୟର୍ ଆଉ ମୋର୍ ଲାଗି। ତ ପ୍ରଥମେ ତ ଅଛେ ଭାତ, ଭାତରେ ଅଛେ ପାମ୍ପଡ଼ ଭଜା, ତାପରେ ଅଛେ ଚିପ୍ସ। ଏଟା କାଣା ଚିପ୍ସ? ଆଳୁ କାଁ? ଆଳୁ ଆର୍ ଗୋବି ଚିପ୍ସ। ଆଉ ଇଏ ହଉଛି କ'ଣ ଲୋ ଏଇଟା? ଶିମ୍ବ ଫୁଲକୋବିର ତରକାରୀ, ମାନେ ଟିକେ ଭଜା ଟାଇପ୍ର, ଟମାଟୋ ପଡ଼ିକରି। ଆଉ ଏଇଟା ହଉଛେ ଆମର ଟେଷ୍ଟି ଟେଷ୍ଟି ଚିଲି ମସରୁମ୍, ଏଇଟା ହଉଛେ ଡାଲି। ତ ଏଇ ଜିନିଷ ସବୁ ସାହୁ ବାବୁ ବନେଇଛନ୍। ତ ଚାଲ ନେଇଯିମା ଗୋଟେ ଥମ୍ବନେଲ୍ ଲାଗି ପିକ୍ ସଜେଇ ଧଜେଇ କରି। ତ ଏସବୁ ଆଜି ରାନ୍ଧିଛନ୍ ନ୍ୟୁ ଇୟର୍ରେ, କାଏଁଯେ କି ଆମର ନନଭେଜ୍ ନି ହୁଏ, ତ ସେଥିଲାଗି ପୁରା ଓନ୍ଲି ଭେଜ୍ ଭେଜ୍। ଆପଣମାନଙ୍କୁ ଯଦି ଖାଇବାର ଅଛି ଆସନ୍, ମିଶିକରି ଖାଏମା। ତ ଦେଖ, ଏତେ ବଢ଼ିଆ ବଢ଼ିଆ ଜିନିଷ ଯେହେତୁ ରାନ୍ଧିଛନ୍, ତ ମତେ ବି ତ ଖାଇବାକେ ମନ ଲାଗଲା ନା, ତ ମୁଇଁ ବି ଖାଏସି। ଗପା ଗପ ଲୋପାଲୋପ। କେନ୍ତା ଲାଗୁଛି ତମର ରାନ୍ଧବାଟା? ତମକେ ପଚରଉଛେ, କେନ୍ତା ଲାଗୁଛି? ହେଁ? କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ମିଶିକରି ଦୁଇ ଲୋକ ଖାଉଛୁ। ଆଜି ଡାଇନିଂ ଟେବୁଲ ନାହିଁ, ତଲେ ବସିକରି ଖାଉଛୁ, ଦେଖିପାରୁଥିବ। ସେମାନେ କହିଲେ କି ମିଶିକରି ଖାଇମା ବୋଲି, ତ ମିଶିକରି ଆମେ ଆଜି ଖାଉଛୁ। ସମସ୍ତେ ଏନ୍ତା କରି ନ୍ୟୁ ଇୟର୍କେ ସେଲିବ୍ରେସନ୍ କର, ଚାହେ ଯେନ୍ ବି ପରିସ୍ଥିତି ହଉ, ନୂଆ ବର୍ଷକେ ଆମେ ବିଲକୁଲ ବେକାର ନି କରୁ। ଆଜି ସବୁ ଏକଲା ମନ୍ଦିର ଗଲେ ଯେ କେତେ ଲୋକ ମତେ ପଚରାଲେ କି ନି, ପୂଜାରୀ ନନା ମାନେ ମତେ ପଚରାଲେ, ଶିବ ମନ୍ଦିର ପୂଜାରୀ ନନା ପଚରାଲେ, ରାଧାକୃଷ୍ଣ ମନ୍ଦିରର ଗୋସାଇଁ କାକା ପଚରାଲେ, ମା କାଁ ହେଲାନି ଆସି ବୋଲି କରି। ଆଜିକା ଗୋଟେ ବଢ଼ିଆ ଦିନ ନା, ତ ସେଥିଲାଗି।
ଚିଲି ମସରୁମ୍ ମସ୍ତ ହେଇଛେ, ପୁରା ଟେଷ୍ଟି। Thank you. ତାପରେ ଏଇଟା ଟିକେ ଟେଷ୍ଟ କରସି, ଫୁଲକୋବି ଆଉ ଶିମ୍ବ। ବଢ଼ିଆ ହେଇଛେ ଆଜି, ବଢ଼ିଆ ମୁଣ୍ଡେ ରାନ୍ଧିଛ। ଚିପ୍ସ ତ ହେନ୍ତା ବଢ଼ିଆ ହେଇଥିବା। ସମସ୍ତେ ନ୍ୟୁ ଇୟର୍ରେ ନିଜର ୱାଇଫ୍ ମାନକେ ଗିଫ୍ଟ ମାନେ ତ ସମସ୍ତେ ଦେଇଥିବ, ଆଉ ବୁଲେଇ ବି ନେଇଥିବ ସବୁଆଡ଼େ। ଆଜି ଆମେ ମତେ ସବୁ ଗିଫ୍ଟ ଦେଲେ ରୋଷେଇ କରି କରି, ବୁଝିଲ? କାର କାର ହଜବେଣ୍ଡ ତାଙ୍କର ୱାଇଫ୍କେ ରୋଷେଇ କରି କରି ଗିଫ୍ଟ ଦେଇଛ, କିଏ କିଏ ମତେ ଟିକେ କମେଣ୍ଟ ଟିକେ କହ ତ, କମେଣ୍ଟ ବକ୍ସରେ କମେଣ୍ଟ ଟିକେ କର, କିଏ କିଏ ଆଜି ୱାଇଫ୍ ମାନଙ୍କୁ ରେଷ୍ଟ ଦେଇକରି ରୋଷେଇ କରିଛ ନ୍ୟୁ ଇୟର୍ରେ? ମୁଇଁ କରିଛେଁ ବୋଲ। ତ ଚାଲ ଆମେ ଖାଇସୁଁ ରେ ପିଲେ। ତ ଆପଣମାନେ ତ ଜାଣିଲେ ମୋ ନ୍ୟୁ ଇୟର୍ କେନ୍ତା ବିତିଥିଲା, ନି କହିବାର କଥା। ବାକି ମୁଇଁ ଯେହେତୁ ଆପଣମାନେ ମୋର ଫ୍ରେଣ୍ଡସ୍, ଫିଲୋସଫର ସବୁ କିଛି, ତ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ଟିକେ ସବୁ କଥା ସେୟାର କରିଦେସି। ତ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ ଯଦି ଭଲ ଲାଗିଛେ ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ରହିଲି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ତବ ତକ୍ ଓମ୍ ସାଇ ରାମ, ଜୟ ଜଗନ୍ନାଥ।